ଭାଇ, ପ୍ଲିଜ ଟିକେ ଅଟୋ ରଖନ୍ତୁ। ଭାଇ, ଭାଇ, ଅଟୋ ଭାଇ, ଗାଡ଼ି ରଖନ୍ତୁ ଟିକେ। ଭାଇ, ଭାଇ, ଟିକେ ଅଟୋ ରଖନ୍ତୁ ଭାଇ। ହେ ଭଗବାନ, ଦି ଦିଟା ଅଟୋ ଚାଲିଗଲାଣି, କିନ୍ତୁ କେହି ବି ଅଟୋ ରଖୁନାହାନ୍ତି। ମୁଁ ଯଦି ଠିକ୍ ସମୟରେ ମନ୍ଦିରରେ ନ ପହଞ୍ଚିବି, ତାହେଲେ ମମିଙ୍କ ମାନସିକ କେମିତି ପୁରା କରିବି? ଭାଇ, ଏ ଅଟୋବାଲା ମାନେ ଷ୍ଟ୍ରାଇକ୍ କରିଛନ୍ତି ନା କ'ଣ? କେହି ବି ଅଟୋ ରଖୁନାହାନ୍ତି। ପ୍ଲିଜ୍ ଆପଣ ମୋତେ ଟିକେ ହେଲ୍ପ କରିବେ? ଭାଇ, ମୁଁ ଆପଣଙ୍କୁ କିଛି ପଚାରୁଛି, ଆପଣଙ୍କୁ ଶୁଣାଯାଉନି କି? ଭାଇ, ଭାଇ, ମୁଁ ଆପଣଙ୍କୁ ସେତେବେଳୁ ଡାକୁଛି, ଆପଣ ଶୁଣ। କିରେ ଅଭଦ୍ର ଲୋକଟା ମ, ସାହାଯ୍ୟ ନ କଲା ନାହିଁ, କିନ୍ତୁ ଏମିତି ଖରାପ ବ୍ୟବହାର କରିବା କ'ଣ ଦରକାର? ଲାଗୁଛି ଆଜିକାଲି ମଣିଷ ପଣିଆ ହିଁ ନାହିଁ। ମୁଁ ଯାଉଛି ଆଉ ଗୋଟେ କାହାକୁ ପଚାରିବି। ମୋର ତ କୋଉଠି ବି କିଛି ହେଇନି, କିନ୍ତୁ ଏଇଟା କେମିତି ହେଇପାରିବ? ମତେ ଲାଗିଲା ସେ ଗାଡ଼ି ମତେ ଧକ୍କା ଦେଇକି ଚାଲିଯିବ, କିନ୍ତୁ ସେମିତି ତ କିଛି ବି ହେଲାନି। ନାଇଁ ନାଇଁ, ଗାଡ଼ି ଫାଡ଼ି କିଛି ନାହିଁ, ଏସବୁ ମୋ ମନର ଭୁଲ ଧାରଣା ହେଇଥିବ। ହଁ।
Mummy, mummy, mummy.
ହଁ ବିବେକ, ତୁ ମତେ ଡାକୁଥିଲୁ?
ମମି, ମୁଁ କ'ଣ କହୁଥିଲି କି ସୁନୟନା ଯୋଉ ମନ୍ଦିର ଏକା ଯାଇଛନ୍ତି, ମତେ କାହିଁ ଜମା ଠିକ୍ ଲାଗୁନି। ଆମ ଘରୁ ଯଦି କେହି ତାଙ୍କ ସହିତ ଯାଇଥାନ୍ତେ ତାହେଲେ ହୁଏତ ଭଲ ହେଇଥାନ୍ତା।
ବିବେକ, ତୁ କାହିଁକି ଏତେ ଟେନସନ୍ ନଉଛୁ? ସେ ମନ୍ଦିର ତ ଯାଇଛି, କାଲି ସୁଦ୍ଧା ଫେରି ଆସିବନି? ବାସ୍ ଗୋଟେ ରାତିର କଥା।
କାଲି ସୁଦ୍ଧା? କିନ୍ତୁ ତମେ ତ କହୁଥିଲ ସେ ସନ୍ଧ୍ୟାବେଳକୁ ଫେରି ଆସିବେ।
ଆରେ ହଁ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ସୁନୟନା କହୁଥିଲା ସେ ମନ୍ଦିର ପାଖରେ ତାର କିଏ ରିଲେଟିଭ୍ ରହୁଛନ୍ତି, ସେ ସେଠିକି ଯିବ, ଆଉ ଯଦି ସେ ବାଧ୍ୟ କରନ୍ତି ତାହେଲେ ସେ ଆଜି ରହିଯିବ।
ରିଲେଟିଭ୍ସ? କାଇଁ ମତେ ତ ସେ କୋଉ ରିଲେଟିଭ୍ସ ବିଷୟରେ କହିନାହାନ୍ତି କିଛି।
ଆବଶ୍ୟକ ପଡ଼ିନଥିବ, କହିନଥିବ। ତୁ ଯା, ମୁଁ ତୋ ପାଇଁ ଖାଇବା ବାଢ଼ି ଦେଇଛି, ତୁ ଖାଇବୁ ଯା।
ହୁଁ, ଠିକ୍ ଅଛି ମମି।
ମୁଁ ଏବେ ବି ବିଶ୍ୱାସ କରିପାରୁନି ମତେ ସେ ସୁନୟନାଠୁ ମୁକ୍ତି ମିଳିଗଲା।